ପାଗଳ ପ୍ରେମିକର ଉନ୍ନତ କାଣ୍ଡ। ବାହା ହେବା ପ୍ରେମିକା ମନା କରିବାରୁ ପ୍ରେମିକା ଘରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା ପ୍ରେମିକ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ପାଗଳ ପ୍ରେମିକ ଭୁଲିଗଲା ସମ୍ପର୍କକୁ। ପ୍ରେମିକା ସହ ମା ଓ ଭାଇ ଉପରେ ପେଟ୍ରୋଲ ଢାଳି ଲଗାଇଦେଲା ନିଆଁ। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାର ଲାଠୋର ଅଞ୍ଚଳରେ। ପରିବାରକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା ବଲାଙ୍ଗୀର ସହର କଲେଜ ଛକର ମିକି କଲେତ, ତାଙ୍କ ମା ସୂର୍ଯ୍ୟ କଲେତ ଓ ଭାଇ ରିକୁ କଲେତ। ଲାଠୋର ଗାଁରେ ଏକ ଭଡ଼ା ଘରେ ରହି ଆସୁଥିଲେ। ମିକି ଲାଠୋର ମାଲପଡ଼ାର ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଏନ୍ଏମ୍ ଭାବେ କାର୍ଯ୍ୟ କରୁଥିଲେ। ପୂର୍ବରୁ ମିକି ବରଗଡ଼ ବିକାଶ ମେଡିକାଲରେ କାମ କରୁଥିବା ସମୟରେ ଢେଙ୍କାନାଳର ସ୍ୱସ୍ତିକ ରମଣ ଦାସ ନାମକ ଏକ ଯୁବକ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ମିକି ସରକାରୀ ଚାକିରି ପାଇବା ପରେ ସେ ଲାଠୋର ମାଲପଡ଼ାରେ ଏଏନ୍ଏମ୍ ଭାବେ କାର୍ଯ୍ୟ କରୁଥିଲେ। ସ୍ୱସ୍ତିକ ରମଣ ଲାଠୋର ଯାଇ ମିକିକୁ କିଛି ଟଙ୍କା ମାଗିଥିଲା ଓ ବାହା ହେବା ପାଇଁ କହିଥିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ମିକି ମନା କରିବାରୁ ସ୍ୱସ୍ତିକ ରାଗିଯାଇ ପେଟ୍ରୋଲ ଆଣି ଘରେ ନିଆଁ ଲଗାଇ ଦେଇଥିଲା, ଯାହା ହେବା ଫଳରେ ମିକି ମା ଓ ପୁଅକୁ ସାହି ପଡ଼ିଶା ଲୋକ ପୋଲିସ ଓ ଦମକଳ ବାହିନୀକୁ ଖବର ଦେଇଥିଲେ। ଲାଠୋର ପୋଲିସ ଓ ଦମକଳ ବାହିନୀ ଉଦ୍ଧାର କରି ଗୁରୁତର ଅବସ୍ଥାରେ ଖପ୍ରାଖୋଲ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ପ୍ରାଥମିକ ଚିକିତ୍ସା କରି ଅତି ଗୁରୁତର ହେବାରୁ ସେମାନଙ୍କୁ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ବଲାଙ୍ଗୀର ଜିଲ୍ଲାରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଡୁମାଣି ଟିଭି।